ମାଲକାନଗିରି ଜିଲ୍ଲା ବାଲିମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆଜି ଅପରାହ୍ନ 2 ଘଟିକା ସମୟରେ ବ୍ୟାସକବି ସାହିତ୍ୟ ସଂସଦ ତରଫରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଓ ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଯତୀନ୍ଦ୍ର ସ୍ୱାଇଁଙ୍କ କବିତା ସଂକଳନ ବିଶ୍ୱବିଜୟିନୀ ପୁସ୍ତକ ଲୋକାର୍ପଣ ସହିତ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ କବି ଯତୀନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ଗୋଦାବରୀଶ ଦାସ, ବ୍ଲକ ଶିକ୍ଷା ଅଧିକାରୀ ଗାୟତ୍ରୀ ଦେବୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଭାରତ ମାତା ଓ ବ୍ୟାସକବି ଫକୀରମୋହନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ କହିଥିଲେ ଯେ ବର୍ତ୍ତମାନ ସାହିତ୍ୟଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସାହିତ୍ୟ ପ୍ରତି ଶ୍ରଦ୍ଧା ବଢ଼ିବା ଓ ନିଜ ଭାଷା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଏହାପରେ କବିତା ପାଠ କରିଥିବା ସମସ୍ତ କବି ଓ କବୟିତ୍ରୀଙ୍କୁ ମାନପତ୍ର ବଣ୍ଟନ କରାଯାଇଥିଲା ଓ ସେମିଳିଗୁଡ଼ାର କବି ବଂଶୀଧର ମହାରଣାଙ୍କୁ ଅନୁଷ୍ଠାନ ତରଫରୁ ବାଣୀପୁତ୍ର ସମ୍ମାନ ପ୍ରଦାନ କରାଯାଇଥିଲା।
ମାତୃଭାଷା ଓଡ଼ିଆ ବାସ୍ତବରେ ଭାରି ବଢ଼ିଆ। ବ୍ୟାସକବି ସାହିତ୍ୟ ସଂସଦ, ଗଳୀଶ୍ୱର, ନୀଳଗିରି, ବାଲେଶ୍ୱର, ଓଡ଼ିଶା ଆନୁକୂଲ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ଓ ବିଶ୍ୱବିଜୟିନୀ ଲୋକାର୍ପଣ ଉତ୍ସବରେ ଆଜି ଉପସ୍ଥିତ ଥିବା ମଞ୍ଚାସୀନ ମୁଖ୍ୟ ଅତିଥି କିଶୋର ଭାଇ, ମୁଖ୍ୟ ବକ୍ତା ଗୋଦାବରୀଶ ସାର୍, ତାଙ୍କ ଦକ୍ଷିଣରେ ଉପବେଶନ କରିଥିବା ଚିରପରିଚିତ ପ୍ରଧାନ ଆଚାର୍ଯ୍ୟ, ତାଙ୍କ ସ୍ୱାଧୀନତାର ଅମୃତ ମହୋତ୍ସବ, ସ୍ୱାଧୀନତାର ଏ ଅମୃତ ଉତ୍ସବ ଘରେ ଘରେ ଏଠି ଚାଲିଛି। ସ୍ୱାଧୀନତାର ଏ ଅମୃତ ଉତ୍ସବ ଘରେ ଘରେ ଆଜି ଚାଲିଛି। ବାଜି ଖୁଦିରାମ, ଭଗତ ସିଂଙ୍କ ଜୀବନ ସାର୍ଥକ ହୋଇଛି, ସ୍ୱାଧୀନତା ପ୍ରାପ୍ତି ହୋଇଛି, ସ୍ୱାଧୀନତା ପ୍ରାପ୍ତି ହୋଇଛି। 75 ବର୍ଷ ବିତିଗଲା ପରେ ଭାରତ ସମୃଦ୍ଧ ହୋଇଛି, ଆଜି ଭାରତ ସମୃଦ୍ଧ ହୋଇଛି। ହିମାଳୟ ଠାରୁ କୁମାରିକା ଯାଏ ଆନନ୍ଦ ଲହରୀ ଖେଳୁଛି। ହିମାଳୟ ଠାରୁ କୁମାରିକା ଯାଏ ଆନନ୍ଦ ଲହରୀ ଖେଳୁଛି। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଆଦିଙ୍କ ନେତୃତ୍ୱ ସାର୍ଥକ ହେଇଛି, ଆଜି ନେତୃତ୍ୱ ସାର୍ଥକ ହୋଇଛି।
ମାଲକାନଗିରିରୁ କୃଷ୍ଣା ପଣ୍ଡା ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।